ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। ସୀତାୟାଃ ବନଗମନମର ଦ୍ୱିତୀୟ ଭାଗକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆଜିର ଏହି ଅଧ୍ୟାୟକୁ ଆରମ୍ଭ କରୁଛି। ପୂର୍ବ ଅଧ୍ୟାୟରେ ଆମ୍ଭେ ଜାଣିବାକୁ ପାଇଥିଲେ ଶ୍ରୀରାମଚନ୍ଦ୍ର ପିତୃସତ୍ୟ ରକ୍ଷା ପାଇଁ କିପରି ତତ୍ପର ହୋଇ ଉଠିଥିଲେ ଏବଂ ଦେବୀ ସୀତାଙ୍କଠାରୁ ବିଦାୟ ନେବା ଉଦ୍ଦେଶ୍ୟରେ ସୁସଜ୍ଜିତ ହୋଇ ଉଠିଥିବା ରାଜଉଆସରେ ସ୍ୱପ୍ରକୋଷ୍ଠକୁ ପ୍ରବେଶ କରୁଛନ୍ତି। ଚାଲନ୍ତୁ, ପରବର୍ତ୍ତୀ ଶ୍ଲୋକରେ ଆମେ ଅଧିକ କିଛି ଜାଣିବା। ଅଥ ସୀତା ସମୁତ୍ପତ୍ୟ ବେପମାନା ଚ तं ପତିମ୍ ଅପଶ୍ୟ ଶୋକସନ୍ତପ୍तं ଚିନ୍ତା ବ୍ୟାକୁଲିତେନ୍ଦ୍ରିୟମ୍। ଚାଲନ୍ତୁ, ବର୍ତ୍ତମାନ ଆମେ ଶବ୍ଦ ଗୁଡ଼ିକର ଅର୍ଥ ଦେଖିବା। ଅଥ, ଅଥ ମାନେ ଏହାପରେ, ସୀତା ଦେବୀ ସୀତା, ସମୁତ୍ପତ୍ୟ ନିଜ ଆସନରୁ ହଠାତ୍ ଛିଡ଼ା ହୋଇ, ବେପମାନା ପ୍ରକମ୍ପିତ ଶରୀରରେ, ଚ ତମ୍ପତିମ୍ ଏବଂ ତାଙ୍କ ପତିଙ୍କୁ, ଅପଶ୍ୟ ଶୋକସନ୍ତପ୍ତମ୍। ଏଠି ଅପଶ୍ୟ ଶୋକସନ୍ତପ୍ତମ୍ ସନ୍ଧିପଦ ଅଟେ। ତାକୁ ଯଦି ବିଚ୍ଛେଦ କରିବା କ'ଣ ହେବ ନା ଅପଶ୍ୟତ୍ ପ୍ଲସ୍ ଶୋକସନ୍ତପ୍ତମ୍। ତାହେଲେ ଅପଶ୍ୟତ୍ ମାନେ ଦେଖିଥିଲେ ବା ଦେଖିଲେ, ଶୋକସନ୍ତପ୍ତମ୍ ଅର୍ଥାତ୍ ଶୋକରେ ଅତ୍ୟନ୍ତ ଅଧୀର ହୋଇପଡ଼ିଥିବା, ଚିନ୍ତା ବ୍ୟାକୁଲିତେନ୍ଦ୍ରିୟମ୍ ଚିନ୍ତାରେ ଅତ୍ୟନ୍ତ ବିଚଳିତ ହୋଇପଡ଼ିଥିବା ଇନ୍ଦ୍ରିୟ ସମୂହ। ଚାଲନ୍ତୁ, ଆଗକୁ ଅନ୍ୱୟ ଦେଖିବା। ଅଥ ସୀତା ବେପମାନା ସମୁତ୍ପତ୍ୟ ଚ ଶୋକସନ୍ତପ୍ତಂ ଚିନ୍ତା ବ୍ୟାକୁଲିତେନ୍ଦ୍ରିୟಂ ତಂ ପତିମ୍ ଅପଶ୍ୟତ୍। ଅର୍ଥାତ୍ ଅଥ ଏହାପରେ, ସୀତା ଦେବୀ ସୀତା, ବେପମାନା ପ୍ରକମ୍ପିତ ଶରୀରରେ, ସମୁତ୍ପତ୍ୟ ହଠାତ୍ ନିଜ ଆସନରୁ ଛିଡ଼ା ହୋଇ, ଚ ଶୋକସନ୍ତପ୍ତମ୍ ଏବଂ ଶୋକରେ ଅତ୍ୟନ୍ତ ଅଧୀର ହୋଇପଡ଼ିଥିବା, ଚିନ୍ତା ବ୍ୟାକୁଲିତେନ୍ଦ୍ରିୟମ୍ ଚିନ୍ତାରେ ବିଚଳିତ ହୋଇପଡ଼ିଥିବା ଇନ୍ଦ୍ରିୟ ସମୂହକୁ, ତମ୍ ପତିମ୍ ତାଙ୍କ ସ୍ୱାମୀଙ୍କୁ, ଅପଶ୍ୟତ୍ ଦେଖିଥିଲେ। ବର୍ତ୍ତମାନ ଆମେ ସନ୍ଧି ବିଚ୍ଛେଦ ଦେଖିବା। ଅପଶ୍ୟ ଶୋକ ସନ୍ତପ୍ତମ୍, ଏଠାରେ ସନ୍ଧିପଦ ଅଟେ, ତାକୁ ବିଚ୍ଛେଦ କରିବା କ'ଣ ହେବ? ଅପଶ୍ୟତ୍ ପ୍ଲସ୍ ଶୋକ ସନ୍ତପ୍ତମ୍। ଚିନ୍ତା ବ୍ୟାକୁଲିତେନ୍ଦ୍ରିୟମ୍ ସନ୍ଧିପଦ ଅଟେ, ତାକୁ ବିଚ୍ଛେଦ କରିବା କ'ଣ ହେବ ନା ଚିନ୍ତା ବ୍ୟାକୁଲିତ ପ୍ଲସ୍ ଇନ୍ଦ୍ରିୟମ୍, ଚିନ୍ତା ବ୍ୟାକୁଲିତେନ୍ଦ୍ରିୟମ୍। ବର୍ତ୍ତମାନ ଆମେ ସମାସ ଘଟକ ପଦ ଗୁଡ଼ିକୁ ନିରୀକ୍ଷଣ କରିବା। ଶୋକ ସନ୍ତପ୍ତମ୍, ଶୋକ ସନ୍ତପ୍ତମ୍ ସମାସ ଘଟକ ପଦ ଅଟେ, ତାର ବିଗ୍ରହ ବାକ୍ୟ କରିବା ଶୋକେନ ସନ୍ତପ୍ତଃ ତମ୍, ତୃତୀୟା ତତ୍ପୁରୁଷ ସମାସଃ। ଚିନ୍ତା ବ୍ୟାକୁଲିତେନ୍ଦ୍ରିୟମ୍ ସମାସ ଘଟକ ପଦ ଅଟେ, ତାକୁ ବିଗ୍ରହ ବାକ୍ୟ କରିବା କ'ଣ ହେବ? ଚିନ୍ତା ବ୍ୟାକୁଲିତାନି ଇନ୍ଦ୍ରିୟାଣି ୟସ୍ୟଃ ସଃ, ବହୁବ୍ରୀହି ସମାସଃ। ଆଗକୁ ଦେଖିବା। ଚିନ୍ତା ବ୍ୟାକୁଲିତାନି ବିଗ୍ରହ ବାକ୍ୟ କରିବା ଚିନ୍ତୟା ବ୍ୟାକୁଲିତାନି, ଏଠାରେ ତୃତୀୟ ତତ୍ପୁରୁଷ ସମାସଃ। ବର୍ତ୍ତମାନ ସକାରଣ ବିଭକ୍ତି ଦେଖିବା। ସୀତା କର୍ତ୍ତରି ପ୍ରଥମ, ପତିମ୍ କର୍ମଣି ଦ୍ୱିତୀୟ। ବର୍ତ୍ତମାନ ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କରିବା। ସମୁତ୍ପତ୍ୟ, ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କଲେ କ'ଣ ହେବ? ସମ୍ ପ୍ଲସ୍ ଉତ୍ ପ୍ଲସ୍ ପତ୍ ପ୍ଲସ୍ ଲ୍ୟପ୍, ସମୁତ୍ପତ୍ୟ। ସେହିପରି ବେପମାନା, ବେପ୍ ପ୍ଲସ୍ ସାନଚ୍ ପ୍ଲସ୍ ଟପ୍। ଅନନ୍ତରಂ ଶୋକଃ, ସୁଚ୍ ପ୍ଲସ୍ ଘଏଁ ମିଶି କ'ଣ ହେଉଛି ନା ଶୋକଃ ହେଉଛି। ଏପର୍ଯ୍ୟନ୍ତ ଆମେ ଶବ୍ଦ ଗୁଡ଼ିକର ଅର୍ଥ ଦେଖି ଆସିଥିଲେ। ବର୍ତ୍ତମାନ ଆମେ କ'ଣ କରିବା ନା ଶ୍ଲୋକଟିର ସମ୍ପୂର୍ଣ୍ଣ ଅର୍ଥକୁ ନିରୀକ୍ଷଣ କରିବା। ଏକ ଅବିସ୍ମରଣୀୟ ଶୁଭ ମୁହୂର୍ତ୍ତର ଆଗମନ ସମୟରେ ଦଶରଥ ନନ୍ଦନ ଶ୍ରୀରାମଚନ୍ଦ୍ରଙ୍କ ଏହିପରି ନତମସ୍ତକ ହୋଇ ସ୍ୱପ୍ରକୋଷ୍ଠକୁ ପ୍ରବେଶ କରୁଥିବାର ହଠାତ୍ ସୀତାଙ୍କ ଦୃଷ୍ଟିଗୋଚର ହେଲା। ରାମଙ୍କ ବ୍ୟାକୁଳ ଶୋକାକୁଳ ମନୋଭାବକୁ ଜାଣିପାରି ସ୍ୱୟଂ ଅତ୍ୟନ୍ତ ଭୟଭୀତ ହୋଇ ତତ୍କ୍ଷଣାତ୍ ଆସନରୁ ଉଠି ପଡ଼ିଥିଲେ। ସହଭାଗିନୀ ସୀତା ଭୟରେ ତାଙ୍କ ଶରୀର ପ୍ରକମ୍ପିତ ହେବାକୁ ଲାଗିଲା। ଆଶା କରେ ବିଷୟଟିକୁ ଆପଣମାନେ ଭଲ ଭାବରେ ଅବଗତ ହୋଇଥିବେ। ଯଦି ଅବଗତ ହେବାରେ କୌଣସି ଜାଗାରେ ସନ୍ଦେହ ରହିଛି, ବୁଝିପାରିନାହାନ୍ତି, ଅବଶ୍ୟ କମେଣ୍ଟ ବକ୍ସ ମଧ୍ୟରେ ପଚାରିପାରିବେ ଏବଂ ଆପଣଙ୍କ ଉତ୍ତର ପାଇପାରିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ଆମ ଭିଡ଼ିଓଟିର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ନିକଟରେ ପହଞ୍ଚିଯିବ। ଆଗାମୀ ଅଧ୍ୟାୟରେ ପୁଣି ଦେଖାହେବା। ନମୋ ନମଃ।